ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ପୃଥିବୀ ପୃଷ୍ଠରେ ପଶୁପକ୍ଷୀମାନଙ୍କୁ ଜଣାଥାଏ ପାଣି କେତେବେଳେ ପିଇବେ, କେଉଁଠାରୁ ପିଇବେ, କେତେ ପରିମାଣର ପିଇବେ। କିନ୍ତୁ ଆମେ ବୁଦ୍ଧିମାନ ମଣିଷ କ'ଣ ପାଇଁ ଆମ ମନ ଭିତରେ ଏତେ ଦ୍ୱନ୍ଦ୍ୱ ଏଇ ପାଣି ପିଇବାକୁ ନେଇ? କେତେବେଳେ କିଏ କହିଲାଣି 4 ଗ୍ଲାସ୍ ନୁହେଁ 8 ଗ୍ଲାସ୍ ପିଅ, ସନ୍ଧ୍ୟାରେ ନୁହଁ ସକାଳରେ ପିଅ, ଇଏ ଫିଲ୍ଟର ନୁହଁ ଆର ଫିଲ୍ଟରରେ ପିଅ, କିଏ କହିଲାଣି ଗରମ ପିଅ, କିଏ କହିଲାଣି ଥଣ୍ଡା ପିଅ, ଆଉ ମଧ୍ୟ କିଏ କହିଲାଣି ରୁମ୍ ଟେମ୍ପରେଚରରେ ପାଣି ପିଅ। ତେଣୁ କ'ଣ କରାଯିବ? ଏବେ ଆପଣଙ୍କର ସବୁ ସନ୍ଦେହ ଦୂର ହେବ। ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ସମସ୍ତ ବିଷୟରେ ବା ଏଇ ପାଣି ପିଇବା ବିଷୟରେ ଆପଣଙ୍କ ମନ ଭିତରେ ଥିବା ଦ୍ୱନ୍ଦ୍ୱକୁ ଆପଣ ନିଶ୍ଚୟ ଦୂର କରିପାରିବେ। ଆମେ ପାଣି ପିଇବାରେ ଏହି 5 ଗୋଟି ଭୁଲ କରିଥାଉ। ଏବେ ଆସନ୍ତୁ ଜାଣିବା, ପାଣି ପିଇବା ସମୟରେ ଆମେ ଯେଉଁ 5ଟି ଭୁଲ କରିଥାଉ। ଆମର ପ୍ରଥମ ଭୁଲଟିକୁ ଜାଣିବା, ପାଣି କିପରି ପିଇବା। କେତେକ ଲୋକ ଅଛନ୍ତି, ପାଣିକୁ ବୋତଲ ବା ଗ୍ଲାସରେ ମୁହଁ ଦେଇ ପାଣିକୁ ଢକ ଢକ କରି ପିଇ ଦେଇଥାନ୍ତି। କିନ୍ତୁ ଏପରି ପିଇବା ଉଚିତ ନୁହେଁ। ପାଣିକୁ ସର୍ବଦା ଖାଆନ୍ତୁ, ପାଣିକୁ ପିଅନ୍ତୁ ନାହିଁ। ପାଣି ପିଇବାର ଠିକ୍ ଉପାୟଟି ହେଲା, ପାଣିକୁ ପାଟିରେ ପୂରାଇ ଥରେ ଦୁଇଥର କଳରେ ଏପଟ ସେପଟ କରି ଢୋକନ୍ତୁ। ଏହାଦ୍ୱାରା ଖାଦ୍ୟ ହଜମ କରିବା ପାଇଁ ଯେଉଁ ଏସିଡ଼ ଦରକାର, ତା ପାଟିରୁ କ୍ଷରଣ ହୋଇ ପେଟ ଭିତରକୁ ଯାଏ ଏବଂ ଖାଦ୍ୟ ସହିତ ମିଶି ଖାଦ୍ୟ ପଦାର୍ଥକୁ ସହଜରେ ହଜମ କରିଥାଏ। ଦର୍ଶକ ବନ୍ଧୁ, ଆମର ଆୟୁର୍ବେଦରେ ମଧ୍ୟ ଏହି କଥାକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଇଛି। ଦ୍ୱିତୀୟ ଭୁଲ ସମ୍ବନ୍ଧରେ ଜାଣିବା। ଅନେକ ବ୍ୟକ୍ତି ଅଛନ୍ତି, ସେମାନେ ଥଣ୍ଡା ପାଣି, ଆଉ କେତେକ ଗରମ ପାଣି, ଆଉ କେତେ ଜଣ ଫ୍ରିଜ୍ ପାଣି, ଏହିସବୁ ପାଣି ପିଇବାକୁ ଏମାନେ ଭଲ ପାଇଥାନ୍ତି। କିନ୍ତୁ ଆମ ଆୟୁର୍ବେଦ ଶାସ୍ତ୍ରରେ ଏହାକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଥଣ୍ଡା ବା ଗରମ ପାଣି ଦେହକୁ କ୍ଷତି ପହଞ୍ଚାଇଥାଏ। ଠିକ୍ ଉପାୟଟି ହେଲା, ଆପଣ ସର୍ବଦା ରୁମ୍ ଟେମ୍ପରେଚର ହିସାବରେ ପାଣି ପିଅନ୍ତୁ। ବିଶେଷ କରି ମାଟି ମାଠିଆରେ ପାଣି ରଖି ତା ତଳେ ବାଲି ରଖି ସେହି ପାଣିକୁ ପିଅନ୍ତୁ। ଏହା ସର୍ବୋତ୍କୃଷ୍ଟ ଉପାୟ। ଦର୍ଶକ ବନ୍ଧୁ, ପାଣି ପିଇବାରେ ଆମେ ଅନେକ ଏହିପରି ଭୁଲ କରିଥାଉ। ତୃତୀୟ ଭୁଲଟି ସମ୍ବନ୍ଧରେ ଜାଣିବା। ଖାଇବା ସମୟରେ ଅନେକ ବ୍ୟକ୍ତି ଅଛନ୍ତି, ଖାଦ୍ୟ ସହିତ ସେମାନେ ପାଣି ଢୋକେ ଢୋକେ କରି ପିଇଥାନ୍ତି। ଏପରି ହେବା ଦ୍ୱାରା ଆମର ପାଚନ କ୍ରିୟାରେ ବାଧା ଉପୁଜାଇଥାଏ। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ପେଟ ଭିତରେ ଯେଉଁ ଜଠର ଅଗ୍ନି ଆମ ଖାଦ୍ୟ ପଦାର୍ଥକୁ ହଜମ କରାଇଥାଏ, ଆପଣ ଯଦି ଖାଦ୍ୟ ଠିକ୍ ପୂର୍ବରୁ ବା ଖାଦ୍ୟ ସାଙ୍ଗରେ ବା ଖାଦ୍ୟ ଖାଇସାରିବା ଠିକ୍ ପରେ ପରେ ପାଣି ପିଉଛନ୍ତି, ତେବେ ଏହା ଆମକୁ ଗ୍ୟାସ୍, ଏସିଡ଼ ଭଳି ରୋଗରେ ପୀଡ଼ିତ କରାଇଥାଏ। ତେଣୁ ଖାଦ୍ୟ ଖାଇବାର ଅତି କମରେ ଅଧଘଣ୍ଟା ପୂର୍ବରୁ ଏବଂ ଖାଦ୍ୟ ଖାଇବାର ଅଧଘଣ୍ଟେ ପରେ ପାଣି ପିଇବା ଉଚିତ, ଯାହାକି ଆମର ଗ୍ୟାସ୍, ଏସିଡ଼ିଟି ଭଳି ସମସ୍ୟା ଦେଖାଦେବ ନାହିଁ। ଚତୁର୍ଥ ଭୁଲଟି ଆମେ କରିଥାଉ, କେଉଁଭଳି ପାତ୍ରରେ ଆମେ ପାଣି ପିଇବା ଉଚିତ।
ଆମେ ବା ଆମର ସମସ୍ତଙ୍କ ମନ ଭିତରେ ଧାରଣା ଥାଏ, ବଜାରରେ ବିକ୍ରି ହେଉଥିବା ପ୍ଲାଷ୍ଟିକ୍ ବୋତଲରେ ମିନେରାଲ୍ ୱାଟର ସବୁଠାରୁ ବିଶୁଦ୍ଧ ପାଣି। ତେଣୁ ଏହି ପାଣିକୁ ଆମେ ମନ ଆନନ୍ଦରେ ଖୁସିରେ ପିଇ ସାରିବା ପରେ ସେଇ ବୋତଲଟିକୁ ରଖି ପୁଣି ଏଥିରେ ପାଣି ପୂରାଇ ଆମେ ପିଇଥାଉ। କିନ୍ତୁ ବାସ୍ତବରେ ଏହି ପାଣି ପିଇବା ଆଦୌ ଉଚିତ ନୁହେଁ। ଏହି ପାଣିକି ପିଇବା ଅର୍ଥ ଆପଣ ବିଷ ଆହାର କରିବା ସାଙ୍ଗେ ସମାନ, କିମ୍ବା ଏହା ରହୁଥିବା ପ୍ଲାଷ୍ଟିକ୍ ବୋତଲରେ ମଧ୍ୟ ପାଣି ପିଇବା ଉଚିତ ମଧ୍ୟ ନୁହଁ, କାରଣ ଏହା ଦୀର୍ଘ ଦିନ ଧରି ରହିଥିବାରୁ ଏହି ପାଣି ସହିତ ଅନେକ ମାଇକ୍ରୋ ପ୍ଲାଷ୍ଟିକ୍ ଆମ ପେଟ ଭିତରକୁ ଯାଇଥାଏ, ଆମ ଶରୀରକୁ ରୋଗାକ୍ରାନ୍ତ କରି ପକାଏ। ଠିକ୍ ଉପାୟଟି ହେଲା ତମ୍ବା, କାଚ କିମ୍ବା ମାଟି ପାତ୍ରରେ ସର୍ବଦା ପାଣି ପିଇବା ଉଚିତ। ଆମେ ପଞ୍ଚମ ଭୁଲଟି କରିଥାଉ, ଆମେ ଦିନରେ କେତେ ଲିଟର ପାଣି ପିଇବା ଉଚିତ ସେ ବିଷୟରେ ବିଭିନ୍ନ ପ୍ରକାର ମତ ପ୍ରକାଶ ପାଇଥାଏ। କେହି କେହି କହିଥାନ୍ତି ଦିନକୁ 3 ଲିଟର, କେହି କହିଥାନ୍ତି 5 ଲିଟର, କେହି କହିଥାନ୍ତି 8 ଲିଟର, କେତେ ଜଣ କହିଥାନ୍ତି 4 ଗ୍ଲାସ, କିଏ କହିଥାଏ 8 ଗ୍ଲାସ। ଆଉ କିଛି ଲୋକ ମଧ୍ୟ କହିଥାନ୍ତି ଯେ ପାଣି କମ୍ ପିଇଲେ ପେଟରେ ଷ୍ଟୋନ ଇତ୍ୟାଦି ରୋଗ ହୋଇଥାଏ। ଆଉ କିଛି ମଧ୍ୟ ମତାମତ ଦେଇଥାନ୍ତି ଯେ ଅଧିକ ପାଣି ପିଇଲେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାନ୍ତି। କିନ୍ତୁ ଏହା ବାସ୍ତବରେ ଯୁକ୍ତିଯୁକ୍ତ ନୁହଁ। ଏଭଳି ଆପଣ କେତେ ପାଣି, କେଉଁ ଦିନ କେତେ ପାଣି ପିଇବେ, ଆପଣଙ୍କର ସେଦିନର ଦିନଚର୍ଯ୍ୟା ଉପରେ ତାହା ହିଁ ନିର୍ଭର କରେ। ଆପଣ ସେଦିନ କେଉଁ ଜାଗାରେ ଅଛନ୍ତି, ଏସି ଘରେ ଅଛନ୍ତି କି ଖରାରେ କୌଣସି ଜାଗାକୁ ଯାଉଛନ୍ତି, ଆପଣ ସେଦିନ କି ପ୍ରକାର ଖାଦ୍ୟ ଖାଇଛନ୍ତି, ଆପଣ ଏସବୁ ଉପରେ ସେଦିନର ପାଣି ପିଇବା ଉପରେ ନିର୍ଭର କରେ। ସବୁଠାରୁ ପ୍ରକୃଷ୍ଟ ଉପାୟଟି ହେଲା, ଶରୀରରେ ଜଳର ମାତ୍ରା କମିଗଲେ ପରିସ୍ରାର ସ୍ୱାଭାବିକ ରଙ୍ଗ ବଦଳି ଯାଇଥାଏ। ପୁଣି ଥରେ ପାଣି ପିଇବା ଦ୍ୱାରା ଏହା ପୁଣି ସ୍ୱାଭାବିକ ଅବସ୍ଥାକୁ ଆସିଥାଏ। ତେଣୁ ନିର୍ଦ୍ଦିଷ୍ଟ ଭାବରେ କେଉଁ ଦିନ ବା ନିର୍ଦ୍ଦିଷ୍ଟ ଆମେ ଏତିକି ଲିଟର ପାଣି ପିଇବା, ଏପରି କିଛି ନୀତି ନିୟମ ନାହିଁ। ଆପଣଙ୍କର ଦିନଚର୍ଯ୍ୟା, ଖାଦ୍ୟ ପଦାର୍ଥ ଏବଂ ପରିବେଶ ଉପରେ, ସେଦିନର ପରିବେଶ ଉପରେ, ଥଣ୍ଡା ପାଗ ହୋଇଥାଏ ବା ଖରା ପାଗ ହୋଇଥାଏ, ତା ଉପରେ ମଧ୍ୟ ଆପଣଙ୍କ ପାଣି ପିଇବା ମଧ୍ୟ ନିର୍ଭର କରିଥାଏ। ତେଣୁ କାହାରି ପରାମର୍ଶ, କାହାରି କହିବା ଉପରେ ଆପଣ ବିଚଳିତ ହେବାର କିଛି ଆବଶ୍ୟକତା ନାହିଁ। ଆପଣ ଏହି ନିୟମ ଗୁଡ଼ିକ ମାନି ପାଣିକୁ ପିଅନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟରେ ବା ଆପଣ ନିରୋଗ ସ୍ୱାସ୍ଥ୍ୟ ଜୀବନଯାପନ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ହୋଇଥାଏ, ତେବେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଭିଡ଼ିଓଟି କିପରି ଲାଗିଲା ତାର ମତାମତ ଆପଣ କମେଣ୍ଟ କରି ଜଣାନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।